ସରିଛି ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସ ସରିବା ପରେ ଆଜି ପଡ଼ିଛି ଛାଡ଼ଖାଇ। ଛାଡ଼ଖାଇରେ ଯେଉଁ ଖାଦ୍ୟ ଛଡ଼ା ଯାଇଥିବ, ଅର୍ଥାତ୍ ତାକୁ ଖୁଆଯାଇଥାଏ। କିନ୍ତୁ ଆଜି ଯେତେବେଳେ ଏ କଥା ଉଠିବା ଯେ ଛାଡ଼ଖାଇରେ ସମସ୍ତ ଲୋକ ଆମିଷ ବଜାରରେ ଭିଡ଼ ଜମିଥାନ୍ତି। ଆମେ ଅଛୁ ବର୍ତ୍ତମାନ 4 ନମ୍ବର ମାର୍କେଟରେ ଅଛୁ, ଯେଉଁଠି ମାଛ ମାର୍କେଟ କୁହାଯାଏ ବା ଆମିଷ ବଜାର କୁହାଯାଇଥାଏ। କିନ୍ତୁ ଆଜି ବି ଖାଁ ଖାଁ ରହିଛି ମାର୍କେଟ, କାହିଁକିନା ଆଜି ମଙ୍ଗଳବାର ପଡ଼ୁଥିବାରୁ ଲୋକ ଏତେଟା ନଥିଲେ ମଧ୍ୟ କୌଣସି ପ୍ରକାର। କିନ୍ତୁ ଲୋକେ କାଳେ ଆଶା ରଖିଛନ୍ତି, ଯେଉଁମାନେ ବ୍ୟବସାୟ କରିବେ, ଯେଉଁମାନେ ଅଛନ୍ତି ବ୍ୟବସାୟୀମାନେ, ଯେତେବେଳେ ମାସେ ହେଲା ବ୍ୟବସାୟ ହେଉନଥିଲା ଏବଂ ଟିକେ ମାନ୍ଦାବସ୍ଥା ରହିଥିଲା କୋଉଠି ନା କୋଉଠି, ଏବେ ନାନାଦି ମାଛ ଆଣୁଛନ୍ତି, ବିଭିନ୍ନ ପ୍ରକାରର ମାଛ ରଖିଛନ୍ତି ଷ୍ଟଲରେ। ଏବଂ ଦେଖିବା କଙ୍କଡ଼ା ମଧ୍ୟ 5-7 ପ୍ରକାରର କଙ୍କଡ଼ା ଅଣାଯାଇଛି। ଏବଂ ଯଦି ଦେଖିବା ରେଟ୍ କଥା, ଯଦି ଦେଖିବା କିଛିଟା ବଢ଼ିଥିଲେ, ମାତ୍ର ଅଳ୍ପ କିଛି ବଢ଼ିଥିଲେ ମଧ୍ୟ ଲୋକଙ୍କର ଭିଡ଼ ସେତେଟା ଦେଖିବାକୁ ମିଳିନି। ଆମେ ସିଧାସଳଖ କଥା ହେବା ଏଠି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଏଠି ବସିଛନ୍ତି ଏବଂ ଯେଉଁ ମାର୍କେଟ ଦୀର୍ଘ ଦିନ ଧରିକି ଯେଉଁ ଧାର୍ମିକ ମାସରେ ଟିକେ କମ୍ ବ୍ୟବସାୟ, ଦୋକାନ କିଛିଟା, କିନ୍ତୁ ଆଜି ଖୋଲିବା ପରେ ଲୋକ ଅଛନ୍ତି। ଜଣେ ଚାଚା ଅଛନ୍ତି, ଆମେ ସିଧାସଳଖ କଥା ହେବା। ଚାଚା, କ'ଣ କହିବେ, କେତେ କ'ଣ ରେଟ୍ ଅଛି ଯୋଉ ଆଗ ଅପେକ୍ଷା?
ଆଗ ହେଲା ଆଜି 220 ଆଜି ଅଛି, ସେ 250 ଥିଲା ଆଜି।
ମାସଲା ପରିବାର କେମିତି ଚଳୁଥିଲା? ଏବେ ତ ବେପାର ମାନ୍ଦା ଥିବ।
ପୁରା ମାସ ସାରାରେ ଆଜି ବି ମାନ୍ଦା ଆଜ୍ଞା।
ଛାଡ଼ଖାଇ ଲୋକ।
ଛାଡ଼ଖାଇ ଦେଖୁନାହାନ୍ତି, ମାର୍କେଟ ଫାଙ୍କା ଆଜ୍ଞା। ମଙ୍ଗଳବାର ଯାହା ହବ କାଲି ହବ।
କଣ ଭେରାଇଟିର ମାଛ ଆଣିଥିଲେ?
ମାଛ ଆଜ୍ଞା ରୋହି ଅଛି, ଭାକୁର ଅଛି, ଖଙ୍ଗା ଅଛି, ଇଲିଶି ଅଛି, ବହୁତ ଭେରାଇଟି, 100 ଭେରାଇଟି ମାଛ ଅଛି। ଜିଅନ୍ତା ଦେଶୀ ମାଗୁର ଶେଉଳ ଅଛି, କଉ ଅଛି, ଚୁଙ୍ଗୁଡ଼ି ଅଛି, ପାମ୍ପଲେଟ୍ ଅଛି, ଇଲିଶି ଅଛି, ଖଙ୍ଗା ଅଛି, ସାଲମନ ଅଛି।
ବେପାରକୁ ଆଶା ନେଇକି ଅଧିକ ଗୁଡ଼ିଏ ମାଛ ଆଣିଥିଲେ।
ହଁ।
ଦେଖୁଥିଲେ ଯେଉଁଭଳି ଭାବେ 8ରୁ 10 ପ୍ରକାର ମାଛ ଆଣିଥିଲେ ମଧ୍ୟ ଏଯାଏଁ କୌଣସି ପ୍ରକାରର ବ୍ୟବସାୟୀ ଏତେଟା ଆଗକୁ ଆଶା ଅଛି, ଯେହେତୁ ଆସନ୍ତାକାଲି ବୁଧବାର ପଡ଼ୁଛି ବା ଛାଡ଼ଖାଇ ଲୋକମାନେ ଯେଉଁମାନେ ପାଳି ନାହାନ୍ତି ହୁଏତ ବେଶ ଧୁମଧାମରେ ପାଳିବେ ବୋଲି ଯାହା ଆଶା ରଖୁଛନ୍ତି। ଏଠି ଜଣେ ସାର୍ ଅଛନ୍ତି, ଆମେ କଥା ହେବା। ସାର୍, ଛାଡ଼ଖାଇ କେମିତି କ'ଣ ପାଳନ ହେଉଛି ଆଜି?
ଛାଡ଼ଖାଇ ଆଜ୍ଞା ଆଜି ତ ମଙ୍ଗଳବାର, ତଥାପି ଆମେ ଯେଉଁମାନେ ଟିକେ ଟିକେ ଆମିଷ ଖାଉଛୁ ନେଇକି ଯାଉଛୁ। ଆଉ ମେନଲି କାଲି ବୁଧବାର ହିଁ ପାଳିତ ହବ ଆଉ କ'ଣ।
ଛାଡ଼ଖାଇର ମର୍ମ ଥାଏ କ'ଣ ଖାଇବା ପାଇଁ, ଯୋଉ ଜିନିଷ ଆମେ ଛାଡ଼ିଥିବା ତାକୁ ଖାଇବା।
ଆଜ୍ଞା, ମେନ୍ ଆମିଷ ଆମେ ଖାଉନୁ ପ୍ରାୟ କାର୍ତ୍ତିକ ମାସ ହେଲା, ତାପରେ ପଞ୍ଚୁକ 5 ଦିନ ମିନିମମ୍ ହେଲା ଯେଉଁମାନେ ଖାଉନାହାନ୍ତି, ତେଣୁ ସରିଲା ପରେ ଟିକେ ଆମିଷ ଯେଉଁମାନେ ଖାଉଛନ୍ତି ଟିକେ ଆମିଷ ଖାଆନ୍ତି ଆଉ କ'ଣ।
ଆଜି କ'ଣ କ'ଣ ଆଇଟମ୍ ନେଇଛନ୍ତି?
ଆଜି ମୁଁ ଟିକେ ଇଲିଶି ନେଇଛି, ମଟନ ନେଇଛି, ଚିଙ୍ଗୁଡ଼ି ନେଇଛି।
ଆଜି ଡ୍ୟୁଟି ବନ୍ଦ ଅଛି ନା ନାହିଁ?
ଡ୍ୟୁଟି ତ ଆଜ୍ଞା, ଡ୍ୟୁଟି ତ ସେମିତି ବନ୍ଦ ନାହିଁ, ଡ୍ୟୁଟି ତ ଚାଲିବ। ଆମେ ଯାହା ନିଜର ନିତ୍ୟ କାମ ସବୁ କରିବୁ, ତ ତା ଭିତରେ ଇଏ ଗୋଟେ ଟିକେ ଖାଇବାରେ ଗୋଟେ ସଉକରେ ଟିକେ ଆମିଷ ଖାଉଛୁ ଆଉ କ'ଣ।
ଦେଖିଲେ ଯେଉଁ ଲୋକମାନେ ଏଠି ଅଛନ୍ତି, ଯେଉଁ ଲୋକମାନେ କିଣିବା ପାଇଁ ଆସିଛନ୍ତି, ପାଖାପାଖି 4ରୁ 5 ପ୍ରକାର ଆଇଟମ୍ ନେଇଛନ୍ତି, ମଟନ୍ ନେଇଛନ୍ତି, ଇଲିଶ ନେଇଛନ୍ତି ଏବଂ ଚିକେନ୍ ମଧ୍ୟ ନେଇକି ଲୋକମାନେ ଏଠି ଘରକୁ ନେଇଛନ୍ତି, ବ୍ୟବସାୟ କରିବେ ଏବଂ ଘରକୁ ନେଉଛନ୍ତି, ଖାଇବା ନେଉଛନ୍ତି, ଯେଉଁଠିକି ଲୋକମାନଙ୍କ ଭିତରେ ଯେଉଁ ଥିଲା ଖୁସି ଥିଲା, ଉଦ୍ଦୀପନା ଥିଲା। ଆଜି କେମିତି କ'ଣ ବ୍ୟବସାୟ ହେଇଛି?
କିଛି ବ୍ୟବସାୟ ନାହିଁ। କଣ ହବନି, ମଙ୍ଗଳବାରକୁ ତ ମାସ ଲାଷ୍ଟ, ବେପାର ପତ୍ର ଲୋକଙ୍କ ପାଇଁ ମାଲ ପାଣି ସର୍ଟେଜ, ଖାଇବେ କଣ? ଯାହା ଯେମିତି ଅଳ୍ପ ଅଳ୍ପ ହଉଛି ଆଜ୍ଞା। ପୁରା 2-3 ପ୍ରକାର, 5 ପ୍ରକାର ଏମିତି ସାଇଜ ନେଇକି ଆଉଛି। ଇଏ 400, ଏଇଟା 500, ଏମିତି ସବୁ ମିଶିକି ଆଉଛି। ଖାଲି ବଡ ବାଛିଲେ 500-600 ଟଙ୍କା ହେଇଯିବ।
ନିଶ୍ଚିତ ରୂପେ ଆଉ ଜଣେ ମଉସା ଅଛନ୍ତି, ଆମେ କଥା ହେବା। ମଉସା, ଅନେକ ମାଛ ଆଣିଥିଲେ, ଆଜି କେମିତି କ'ଣ ବ୍ୟବସାୟୀ?
ବେପାର ବା ଭଲ ନାହିଁ ମ। 30 ତାରିଖ ହେଇଗଲାଣି ଆଉ 28 27 ହେଲା, ଆଉ ତାପରେ କାଲି ହବ ବୋଲି ଆଶା ଅଛି, ଆଜି ହବନି।
ନିଶ୍ଚିତ ରୂପେ ଲୋକ ଦେଖୁଥିଲେ ଯେଉଁଭଳି ବ୍ୟବସାୟୀମାନେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି, କାହିଁକିନା ଲୋକମାନେ ଯେଉଁଭଳି ଭାବେ ଷ୍ଟକ୍ ଆଣିଥିଲେ କାଳେ ବ୍ୟବସାୟ ହେବ ବୋଲି, କିନ୍ତୁ ମଙ୍ଗଳବାରକୁ ନେଇକି ଲୋକମାନେ ସେଥିରେ ଆସିନାହାନ୍ତି। ଏବଂ ଲୋକମାନେ ଯଦି ବା କେହି କେହି ଆସୁଛନ୍ତି ବା ମଙ୍ଗଳବାର ପାଇଁ ନେଉଛନ୍ତି, ତେଣୁ ଯେଉଁ ପରିମାଣରେ ନେବା କଥା ସେ ପରିମାଣରେ ନେଉନାହାନ୍ତି। ଆପଣ ଦେଖୁଥିବେ ଯେଉଁ ଛୋଟ ଛୋଟ ଜରି ନେଇକି ଲୋକମାନେ ଯାଉଛନ୍ତି, କାହିଁକିନା ଯେତେବେଳେ ସପରିବାର ଆଜି ଛାଡ଼ଖାଇ ପାଳିଥାନ୍ତେ ବିରାଟ ଆକାରରେ ବା ଯେଉଁ ଜାଗାରେ 3 କିଲୋ 4 କିଲୋ ଯିବା କଥା, ତା ସହିତ ଆଜି ଯେଉଁମାନେ ଅଛନ୍ତି ପୁରୁଷ ଲୋକମାନେ ତାହା ମଧ୍ୟ ଖାଉଛନ୍ତି। ଆମେ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ଛାଡ଼ଖାଇଟା କେମିତି କ'ଣ ପାଳନ?
ମାଛ ପାଇଁ ଆସିଥିଲି, ମାଛ ଗୋଟେ କରିବା କଥା, ଅଳ୍ପ ଟିକେ ନେଉଛି। କାଲି ହବ ଛାଡ଼ଖାଇ, କାଲି ବୁଧବାର ଛାଡ଼ଖାଇ ବେପାର ହବ। ଆଜି ମାଛ ବେପାର ହେଇନି। ମାଛ ଯୋଉ ହିସାବରେ ଅଣା ହେଇଛି, ବେପାର ବହୁତ କମ୍।
ଆପଣଙ୍କ ଘରକୁ ମାଛ ନେଲେ?
ଆମ ଘରୁ ମାଛ ନେଇ, ମାଛ ନେବି ଅଳ୍ପ, ଆଉ ମାଛ ନେବାକୁ କାଲିକି ହବ, କାଲିକି ଘରେ ସମସ୍ତେ ଖାଇବେ, ଆଜି କେହି ଖାଇବେନି।
ଯେଉଁ କଥା କହୁଥିଲେ ମଙ୍ଗଳବାର ବୋଲି, ଆଜି କିଛିଟା ପରିମାଣରେ କମ୍ ପରିମାଣରେ ଯାଉଛି ଘରକୁ ଏବଂ ଆସନ୍ତାକାଲି ହୁଏତ ଅଧିକ ବେପାର ହେବ। ଯେଉଁ ଆଶା ବାନ୍ଧିଥିଲେ ବା ଯେଉଁମାନେ ମାସେ ଧରି ବ୍ୟବସାୟ କରୁଥିଲେ, ଯେଉଁମାନଙ୍କର ମାନ୍ଦା ଅବସ୍ଥାରେ ଚାଲିଥିଲା ବା ଧାର୍ମିକ ମାସରେ କମ୍ ବ୍ୟବସାୟ ହେଉଥିଲା ଏବଂ ଛାଡ଼ଖାଇ ପରଠୁ ପୁନର୍ବାର ଯେମିତି ଲୋକ ତିନିବାର ଆମିଷ ଖାଉଥିଲେ ସେଭଳି ଭାବେ ଖାଇବେ ଏବଂ ୟା ପରଠୁ ବେପାର ଜୋରଦାର ହେବ ଏବଂ ଆସନ୍ତାକାଲି ଛାଡ଼ଖାଇ ଜୋରସୋରରେ ପାଳନ ହେବ, ଯେହେତୁ ବୁଧବାର ପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।